ତୁ କେତେ ସମୟ ତା ଭିତରେ ପାସ୍ କରୁଛୁ ହଇରେ?
ପୁରା ଷ୍ଟକ୍ ଥିଲା।
କନା ବାବା କି ଜୟ!
ଜୟ।
କଣ କନା ବାବା, ତମେ ରାତି ଅଧରେ କୁଆଡ଼େ ବୁଲୁଛ? ଆଉ ବିକି ଯାଉଛି। ଆଉ ଭାଇ, ତମ ନା? ସାଙ୍ଗମାନେ, ବର୍ତ୍ତମାନ ଭାଇ ପିଣ୍ଟୁ ଭାଇର ଆମର ତେଲ ସରିଯାଇଥିଲା ଟାଙ୍କିରେ। ଟାଙ୍କିରେ ଟିକେ ଜଗନ୍ନାଥଙ୍କ ଦୋକାନରୁ ଇନ୍ଧନ ପଶିଲା, ବାକି ଆମେ ଜଷ୍ଟ ଏବେ ବାହାରିବା। ଆଉ ତୁ ତୋ ପେଟ ପାଇଁ ଇନ୍ଧନ ଆଣିଲୁଟି? ଆଉ ଆ ଡେରି ହେଲାଣି, ବାହାରିଆ। ଆଉ ଆଜି ନଟିଆ ଯିବନି, ନଟିଆରେ କଣ କର ଛିଡି ଯାଇଛି। ଆରେ ତାର କର ଛିଡି ଯାଇଛି।
ନେଇକି ଆସ।
ସେ ଡେଲି ଟେଣ୍ଟ କାମ ଆମର ପ୍ରୋଗ୍ରାମ କହୁଛି ମୋ ସାଇଡ୍ ଛିଡି ଯାଇଛି।
କାମ ଅଛି ନା? ଆମ ପୁଣି ସକାଳେ କାମ ଅଛି ନା?
କଣ କରିବା, ସିଏ ତ ମନା କଲା।
ନା, ନେଇକି ଆସ। ଯିବେ।
ତମେ ଯଦି ପାରିବ ତମେ ଆଣ।
ହଁ।
ମତେ ମନା କଲା ନା କଣ ବିକି?
ହଁ, ଚାଲ।
ଆଉ ବିକି ଯାଉଛି। ଆଉ ଭାଇ, ତମ ନା?
ପୋକଡ଼ା ପୋକଡ଼ା ଗୁଡ଼ା।
କୋଉଠି କୋଉଠି କୋଉଠି?
ଏଟା ମୋ ଭାଇ ଯାଉଛି, ମୋ ସାଙ୍ଗେ ଯିବ। ଆମ ଭାଇ ବୁଲି।
ଭାଇ, ତମ ନା? ସୋନୁ। ଆଉ ବିକି ଯାଉଛି, ସୋନୁ ଭାଇ ଯାଉଛନ୍ତି, ଆଉ ବାକି ପିଣ୍ଟୁ ଆଉ ସୁକୁଟା ଆଉ ଅନିଲ ଭାଇ। ଅନିଲ ଭାଇ ଟାଉଲ କଣ ପକେଇ ବାହାରିଲେଣି? କଣ ଝାଡ଼ା ବାଡ଼ା ଯିବ ନା କଣ ବାଟରେ? ଓହୋ, ଆଗୁଆ ଆଡଭାନ୍ସ ତାହେଲେ ବାଟରେ ମାଇଲା ଯିବ। ହଁ? ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ ପାଇଁକି ରାତି 11:30 ପାଖାପାଖି ହେଲାଣି। ଆଉ ଦେଖିପାରୁଥିବେ, ଆମେ ଜଷ୍ଟ ଏବେ ଆମ ଗାଁ ମୁଣ୍ଡରେ ସମସ୍ତେ ରେଡ଼ି ହେଉଛୁ ଆଜି ଟିକେ ଗୋପ ଜମାଣ ବୁଲିବାକୁ ଯିବା ପାଇଁକି, କାହିଁକିନା ଆପଣମାନଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ। ଆଉ ପୂର୍ବ ଭିଡ଼ିଓରେ ବି କମେଣ୍ଟ କରିଥିଲେ ଭାଇ, ଯେମିତି କହୁଥିଲେ କି 40-30 କିଲୋମିଟର ଭିତରେ ଗାଁ ପାଖରେ ଯେଉଁଠି ଜମାଣ ହେଉଛି ଟିକେ ଦେଖାନ୍ତୁ। ତ ସେଥିଲାଗି ଆମେ ଏବେ ଜଷ୍ଟ ବାହାରୁଛୁ ବୁଲିବା ପାଇଁ। ଆଉ ଯେହେତୁ ବାହାରୁଛୁ ବୁଲିବା ପାଇଁକି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର ହେବ ନିଶ୍ଚିତ। ଆଉ ବାକି ଯେମିତି ଦେଖୁଥିଲେ ଆମର ଅନିଲ ଭାଇ, ସୁକୁଟା ଆଉ ପିଣ୍ଟୁ ଭାଇ ଆଉ ଆମର ସୋନୁ, କ'ଣ ତମ ନା? ସୋନୁ ଭାଇ ଆଉ ବିକି ଆଉ ଆମର ନଟିଆ ଭାଇ ଗଲାନି। ନଟିଆ ଭାଇ ବାହାରିଥିଲା ଯିବ ବୋଲି, ତା ଦେଖା ଦେଖି ଶିବୁନା ବି ଘରେ ରହିଗଲା। ତ ଚାଲନ୍ତୁ, ଡେରି କରିବନି, ରାତି ବି ଲେଟ୍ ହେଇଗଲାଣି। ଏବେ ଜଷ୍ଟ ଆମେ ଗାଁଠୁ ଗାଡ଼ି ଛାଡ଼ିଲୁ। ପିଲେ ଚାଲ। ମୋ ସାଙ୍ଗେ କିଏ କିଏ ଯିବ? ଅନିଲ ଭାଇର ସୁକୁଟାର। ଆଉ ତାହେଲେ ପିଣ୍ଟୁ ଭାଇ, ସୋନୁ ଆଉ ବିକି ତିନି ଜଣ। ହଉ ଚାଲ। ଆଉ ସୁକୁଟା, ତୋ ପୁଅ ଆସିଲାଣି ରେ।
ମୋ ପୁଅ ତ କନା କହିଲେ।
କନା କାହାନ୍ତି? କନା କଥା ନାହାନ୍ତି। ଆରେ କନା ବାବା କି ଜୟ!
ଜୟ।
କଣ କନା ବାବା, ତମେ ରାତି ଅଧରେ କୁଆଡ଼େ ବୁଲୁଛ?
ଆଉ ବୁଲୁଛୁ ଆଉ କଣ, ତମ ପାଟି ଶୁଖିଲି ତ ପଳେଇ ଆଇଲୁ ଆଉ।
ଯିବ କି ଆମ ସାଙ୍ଗେ ଗୋପ?
ଏବେ କଣ ଯିବ?
ଜମଣ ଦେଖିବାକୁ ଯିବ?
ଆଜି?
ହଁ।
କୋଉଠି?
ଗୋପ। ତମକୁ ଓଡିଆ ଶୁଭୁନି?
ଏ
ନା, ତାନ୍ତ୍ରିକ ଆଉ କିଛି କହୁନି, ତାନ୍ତ୍ରିକ ହେଇଯାଇଛି।
ଆମେ କାଇଁ ତାନ୍ତ୍ରିକ?
ନା ନା, ପାନ କିନ୍ତୁ ଏ ପାନ କହୁଛି ଆମର ନଟିଆ ଭାଷାରେ ଯୋଉ ଆମର ପ୍ରସାଦ ପାଟିରେ ପଡିଛି।
ତାନ୍ତ୍ରିକ ନୁହଁ, ହଁ, ଆରେ ପୁଡ଼ିଆ ଆଉ।
ଓହୋ, କଣ କଲା ସେ। ହଉ, ଆମ ସାଙ୍ଗମାନେ ଗୋଟେ ହରିବୋଲଟେ ପକେଇ ଦିଅ।
ବୋଲ ଦେ ହରି ହରି ବୋଲ।
କହିଦିଅ ଜୟ କନା ବାବା।
ଜୟ ଜୟ ଜୟ।
ହଉ କନା ବାବା, ତମକୁ ଆମେ ଡିଷ୍ଟର୍ବ କଲୁ, ତମେ ଯା ଘରେ ଶୋଇବ। ଆମେ ବର୍ତ୍ତମାନ ଯାଉଛୁ, ଟିକେ ବୁଲି ବୁଲି ଆସୁଛୁ ହେଲା। ହଉ ଯାଅ, ସୁକୁଟା ପୁଅକୁ ନେଇକି ପଳାଅ।
ହେଲମେଟ ମାରି ଯାଇଥ।
ହଁ।
ହେଲମେଟ ମାରି ଯାଇଥ।
ହେଲମେଟଟା ବଢିଆ ସୁନ୍ଦରୀ ଆଇଛି ତ। କନା ବାବାକୁ ସୁକୁଟା ପୁଅ ଓଲଟି ଗୋଡ଼େଇବ। ହଉ ପିଲାମାନେ, ଯିବା।
ରେଡି ତ? ଖେଳ ହବ, ଖେଳ କରିବେ ଟୋକା ଆଜି।
ଏବେ ଜଷ୍ଟ ଆଇଲୁ ଆଉ। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ 40 ମିନିଟ୍ ଲାଗିଗଲା ନାଇଁ କି? ଯେହେତୁ ମାନେ ଫାଙ୍କା ରାସ୍ତା ଥିଲା, ତଥାପି ଆମେ ଭିଡ଼ିକି ଆସିଲୁନି, ଆସ୍ତେ ଆସ୍ତେ ଆସିଲୁ। ଆଉ ଫାଷ୍ଟ ବୁବୁନି ପ୍ୟାକେଟ୍ ଦେଖିଲୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଶୁଭମ ସାଉଣ୍ଡ ପାଖକୁ ଯିବା, ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖେଇବା, ଯିବା। ଆଉ ଅନିଲ ଭାଇ ଏରା କୁଆଡ଼େ ଲୁଚିଗଲେ? ଆଉ ପିଣ୍ଟୁ ଭାଇ ଆଗରେ ଚାଲି ଚାଲି ଯାଉଛି, ଅନ୍ଧାରରେ କେହି ଦେଖାଯାଉନାହାନ୍ତି।
ଲାଇଟ୍ ମାରିବାକୁ ପଡ଼ିବ।
ସୁକୁଟା।
ଲାଇଟ୍ ତାଙ୍କୁ, ଆମ ପାଇଁ ଲାଇଟ୍ ମାରିବେ।
କଣ ଅନିଲ, ନିଦ ମାଇଲାଣି? ସୁକୁଟାକୁ ଆମର ପ୍ରବଳ ନିଦ।
ମାନେ ଜଷ୍ଟ ଆସିକି ଗାଁର ଗୋଟେ ପାଖରେ ଗୋଟେ ଚାନ୍ଦିନୀ ଭଳିଆ ଥିଲା, ତ ଏଇଠି ଆସି ରେଷ୍ଟ କରୁଛୁ। ବାକି ଆମର ଅନିଲ ଭାଇ ସେଠି ଗଡ଼ିଗଲାଣି ହେଲମେଟ୍ ଧରିକି। ଆଉ କିଛି ଆମର ଭାଇମାନେ ଦେଖାହେଲେ, ଆମର ସବସ୍କ୍ରାଇବର ଭାଇମାନେ। ଏପଟେ ଜଣେ, ଆଉ ଜଣେ ଲାଜ କରିକି ମୁହଁ ସାଡ଼େ ବୁଲେଇ ସାରିଲେଣି। ଆଉ ଶୁକୁ ଭାଇ ଆମର ଏଇଠି ବସିଛି। ଆଉ କାହିଁକିନା ଆମେ ଆଉ ସାଡ଼ିକି ଗଲୁନି, କାହିଁକିନା ସେପଟେ ଜାଣିଥିବେ ଭସାଣି ମାନେ ଗାଁ ଭିତରଟା ପ୍ରବଳ ଜାମ୍ ହେଉଛି। ଆଉ ବାକି ଆମର ଫାଷ୍ଟ ଆମେ ବୁବୁ ନାଇଙ୍କର ସେଟଅପ୍ ଟିକେ ଦେଖିଲୁ, ଆଉ ବାକି ସେପଟେ ଗଲେ ଶୁଭମ ସାଉଣ୍ଡ ଟିକେ ଦେଖିଲୁ, ବାକି ସେପଟୁ ପଳେଇ ଆସିଲୁ। ଆଉ ସେପଟେ ଗଗନ ଭାଇ ଆସୁଛନ୍ତି। ଆଉ ବାକି ଏପଟ ସାଇଡ଼୍ରୁ ଆମର ଗୋପ୍ ବଜାରର ଆରପଟ ସାଇଡ଼୍ରୁ ଆଉ ରୟାଲ ଆଉ ଆମର କିଏ MKB sound ସେପଟୁ ଆସୁଛନ୍ତି। ତ ବାକି ଆମେ ଏଇଠି ଗାଁ ତିର୍ଛକି ମୁଣ୍ଡରେ ବସିଛୁ। ଖାଲି ରହିଲା ଗଗନ ଭାଇଙ୍କ ସାଉଣ୍ଡ ଟିକେ ଦେଖିବା, ବାକି ସେପଟୁ ପଳେଇବା ନା କ'ଣ? ଆଉ ଏଇ ଯେଉଁ ତିର୍ଛକି ଦେଖିପାରୁଥିବେ, ଏଇଠି ବସିଛୁ। ଏପଟେ ସେପଟେ ସେଟଅପ୍ ସବୁ ତକ ଏପଟେ ଯିବା, ଆମେ ଏପଟେ ଯାଇ ଗୋପ୍ ବଜାରରେ ପହଞ୍ଚି ସେପଟେ ଦେଖିକି ଘରକୁ ଯିବା। ଆଉ ଭାଇମାନେ ହାଲଚାଲ କ'ଣ ସବୁ ଭଲ ତ?
ଭଲ।
ହଁ।
ଭଲ।
ଆଉ ଘର ଆପଣଙ୍କର କେଉଁଠି?
କୋଣାର୍କ।
କୋଣାର୍କ। କୋଣାର୍କରୁ ତାହେଲେ ଏତେ ବାଟ ଆସିଛି, ତମ ତ ପାଖ ଆଉ।
ହଁ, ପାଖ।
ଆମର ଟିକେ ଦୂର ବାଟ ହେଲେ ଆଉ ନା କ'ଣ? ହଉ।
ସେଠି ସେତିକି ଯେତିକି ବାଟ, ଏଠି ଏତିକି।
କଣ ଅନିଲ ଭାଇ ପେଟେଇ ପଇଲେଣି? ଓ ଅନିଲ ଭାଇ, କଣ ହେଲମେଟ୍ ପିନ୍ଧିକି ଡାଇରେକ୍ଟ ଶୋଇଲ? ହଁ, ଅନିଲ ଭାଇ ଶୀତ ପ୍ରବଳ, ହେଲମେଟ୍ ଯିଏ ଦେଖିବ ହେଇଥିଲା। ଯଦି ଆଜି ଜମାଣ ହେଇନଥାନ୍ତା, ଅନିଲ ଏକୁଟିଆ ଶୋଇଥାନ୍ତା, ଲୋକ ପାଗଳ ହେଲେ ବି ଟେକା ମାରିଥାନ୍ତା ତାକୁ।
ସବୁ ହେଇଥାନ୍ତା, କିନ୍ତୁ ମୁଣ୍ଡ ବାଜି ନଥାନ୍ତା।
ହଁ।
ହେଲମେଟ୍ ଅଛି ଆଉ।
ଏତେ ସମୟ ତା ଭିତରେ ପାସ୍ କରୁଛୁ ହଇରେ?
ପୁରା ଷ୍ଟକ୍ ଥିଲା ତ କାଲ।
ହଉ ଅନିଲ ଭାଇ, ପିଣ୍ଟୁ, ଚାଲ ବାହାରିଆ। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଘରକୁ ବାହାରିଲୁ, ଜମାନା ଦେଖା ସରିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ତ ଏବେ ଆମେ ଜଷ୍ଟ ଗାଡ଼ିର ତାଲା ଫିଟେଇଲୁ, ବାହାରିଲୁ ଘରକୁ ଯିବୁ ବୋଲି। ଆମକୁ ସେଇ 40 ମିନିଟ୍ ପାଖାପାଖି ଲାଗିଯିବ। ଆଉ ରହିଲୁ, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।